ମୁଁ ରାଧାନାଥ ରାୟ, ସମାଜସେବୀ, କେନ୍ଦ୍ରାପଡ଼ା।
ରାଧାନାଥ ବାବୁ, ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଅପରେଟିଭ ସୋସାଇଟିର ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଇଛି ଏବଂ ଯିଏ ଅଛନ୍ତି ରାଜ୍ୟର ସମ୍ପାଦକ ପ୍ରମୋଦ ସାହୁ ଗୋଟେ ସଙ୍ଗୀନ ଉପରେ ସଙ୍ଗୀନ, ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଏଇଟା ତ ମୁଁ ଦେଖୁଛି ସୋସିଆଲ ମିଡ଼ିଆ, ଆପଣଙ୍କ ଟିଭି, ସବୁ ପାର୍ଟିର ଦଳର ଲୋକ ସମସ୍ତେ ଆ ଉପରେ ମାନେ ଆଲୋଚନା କରିସାରିଲେଣି। ସେ ଅଡ଼ିଓ ମୁଁ ଦେଖିଛି। କିନ୍ତୁ ସବୁଠୁ ମୋତେ ମାନେ ଖରାପ ଲାଗୁଛି ଯେ ବିଜେଡ଼ି ଦଳର ଯିଏ ପ୍ରମୋଦ ସାହୁ କଥା ଯିଏ କହୁଛନ୍ତି, ସିଏ ଅଛନ୍ତି ଆପଣଙ୍କର ସେକ୍ରେଟାରୀ ଅଛନ୍ତି, ତାପରେ କୋର୍ଟ ଏଠି ଜିଲ୍ଲା ଯେଉଁ ରାଜ୍ୟର ସମ୍ପାଦକ ସେ ଅଛନ୍ତି। ଗୋଟେ ରାଜ୍ୟ ସମ୍ପାଦକ ନାଁରେ ଅଭିଯୋଗ ଆସିଛି। ଏଇଟା ଏ ଅଭିଯୋଗ ଏବେକାର ନୁହଁ, 6 ମାସର ଅଭିଯୋଗ। ତାକୁ ପୁଣି ଏବେ ବି ସେ ଯୁବତୀ ତାକୁ ଉଠେଇଛନ୍ତି। ଯଦି ଉଠେଇଛନ୍ତି, ଗୋଟେ ଏତେ ବଡ଼ ପୋଷ୍ଟରେ ଥାଇ ତା ନବୀନ ବାବୁ ସେ ଜିନିଷଟାକୁ ଲୋକଙ୍କ ଯେଉଁ ଆମ କେନ୍ଦ୍ରାପଡ଼ାବାସୀଙ୍କୁ ମାନେ କ୍ଲିଅର୍ ଜିନିଷଟା ମେସେଜଟା ଜଣାଉନାହାନ୍ତି କାହିଁକି ଯେ ଏ ଜିନିଷର ସତ୍ୟାସତ୍ୟ କେତେ, ଆ ଦେହରେ ସତ ଅଛି ନା ମିଛ ଅଛି। ଯଦି ସତ ଅଛି ତାହେଲେ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କିଛି ସତ୍ୟାସତ୍ୟ ନାହିଁ, ତାହେଲେ ଯେଉଁମାନେ ଅଭିଯୋଗ କରିଛନ୍ତି, ଗୋଟେ ଏତେ ବଡ଼ ବିଜେଡ଼ି ଦଳର ପାର୍ଟି ନାଁରେ ଯେଉଁମାନେ ଅଭିଯୋଗ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ କରାଯାଉ। କିନ୍ତୁ କିଛି ନ କରିକି ପ୍ରମୋଦ ସାହୁ ଗୋଟେ ଲୋକ, ସିଏ ଆଜି ପର୍ଯ୍ୟନ୍ତ ମିଡ଼ିଆକୁ ଆସିଲେ ନାହିଁ, ଲୁଚିକି ରହିଲେ। ସେ ଝିଅ ଯିଏ ବାରମ୍ବାର ବାରମ୍ବାର କହୁଛି ଯେ ମୁଁ ଆତ୍ମହତ୍ୟା କରିବି, ଆର ସମାଧାନ କ'ଣ? ଆର ସମାଧାନ ବାଟ ହେଉଛି ବଡ଼ ବଡ଼ ଲୋକ, ମୁଖ୍ୟମନ୍ତ୍ରୀ ନିଜେ ଆ ଦେହରେ ମୁଣ୍ଡ ପୁରେଇବା କଥା। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବର୍ତ୍ତମାନ ସେ ମୁଣ୍ଡ ପୁରେଇଛନ୍ତି। ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କଲେକ୍ଟରଙ୍କୁ ବି ଧନ୍ୟବାଦ ଦେବି ଯେ ଆମ କେନ୍ଦ୍ରାପଡ଼ାରେ ଯେଉଁ ନେତା ସବୁ ଥିଲେ, ଯେଉଁ ମାନେ କଳଙ୍କିତ ନେତା ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ଆସ୍ତେ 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 ମୁଖ୍ୟମନ୍ତ୍ରୀ ବିଦାୟ କରିଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ସେ ସେକେଣ୍ଡ କାମ କରିଛନ୍ତି କ'ଣ ନା, ଆଣିକି କେନ୍ଦ୍ରାପଡ଼ାରେ କଲେକ୍ଟରଙ୍କୁ ଆଣିକି ରଖିଛନ୍ତି, ଯେଉଁ କଲେକ୍ଟର କି ମାନେ ଲୋକଙ୍କର ପୁରା ପ୍ରିୟ ଭାଜନ ହେଇପାରୁଛନ୍ତି ଆଉ କିଛି କାମ ହେଉଛି, ଯେଉଁଟାକି ବିଗତ 20 ବର୍ଷ ଭିତରେ ଆମ ନେତାମାନେ ସମ୍ପୂର୍ଣ୍ଣ ଖାଇଯାଇଥିଲେ। ଆଉ ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେବି, ଗୋଟେ ଭଲ ଉଦାହରଣ ଆପଣଙ୍କୁ ଦେବି। ଯେଉଁ କହିଲେ, ଯେଉଁ ମୁଁ ପ୍ରମୋଦ ସାହୁଙ୍କ ଉପରେ କହିବାକୁ ଏତିକି କେବଳ ଚାହୁଁଛି ଯେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ ଶୀଘ୍ର କରାଯାଉ। କାହିଁକିନା ସେମାନେ ସମୟ ପାଇଲେ, କାହିଁକିନା ଶାସକ ଦଳରେ ଅଛନ୍ତି, ବେଳେବେଳେ ସେ ନଷ୍ଟ କରିଦେଇପାରନ୍ତି। ଆକୁ ତୁରନ୍ତ ଆକୁ ମାନେ ଇଏ କରି ଲୋକଙ୍କୁ ଜଣାଯାଉ ଯେ ପ୍ରକୃତରେ ଦୋଷୀ କିଏ, ପ୍ରମୋଦ ସାହୁ ଦୋଷୀ ନା ସିଏ ଝିଅ ଦୋଷୀ। ଆଉ ଯିଏ ବି ଦୋଷୀ ହେଇଥାଉ, ମୁଖ୍ୟମନ୍ତ୍ରୀ ଯେଉଁ 5T ବର୍ତ୍ତମାନ ଯୋଜନା ଇଏ କରିଛନ୍ତି, ସେଇଟା ପ୍ରଥମେ କେନ୍ଦ୍ରାପଡ଼ାରେ ଲାଗୁ କରନ୍ତୁ। କାହିଁକିନା କେନ୍ଦ୍ରାପଡ଼ାରେ ମୁଁ ଦେଖିବା ଭିତରେ 2019 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ବହୁତ କିଛି କାର୍ଯ୍ୟ ହାତକୁ ନେଲେଣି, ବହୁତ କିଛି କାର୍ଯ୍ୟ ନେତାଙ୍କ ଉପରେ ସେ ଭରସା ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ନେତାଙ୍କୁ ଭରସା ତୁଟେଇ ଦେଇଛନ୍ତି। ତୁଟେଇ ଦେଇକି ନିଜେ କଲେକ୍ଟରଙ୍କୁ ଦେଇଛନ୍ତି ଦାୟିତ୍ୱ, ରାଜସ୍ୱ ଦାୟିତ୍ୱ ଦେଇଛନ୍ତି, ଅଲଗା ଜିଲ୍ଲାର ଦାୟିତ୍ୱ, ସେଥିପାଇଁ ବହୁତ ଧନ୍ୟବାଦ ଦିଆଯାଉଛି। କିନ୍ତୁ ଗୋଟାଏ ଜିନିଷ କ'ଣ, ଏଇ ଜିନିଷ ଉପରେ ମୋର ସନ୍ଦେହ ଏଇଥିପାଇଁ ଆସୁଛି ଯେ ଝିଅ ସତ କହୁଛି କି ପ୍ରମୋଦ ସାହୁ ସତ କହୁଛନ୍ତି, ସେ ତ ମିଡ଼ିଆରେ ଆସିକି କିଛି କହୁନାହାନ୍ତି କି ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେଉନାହାନ୍ତି। କିନ୍ତୁ ଗୋଟାଏ ଜିନିଷ ମୁଁ ଜାଣିବା, ମୋ ଏକ୍ସପିରିଏନ୍ସ, ମୋ ଅଭିଜ୍ଞତା ଯାହା କହୁଛି ଯେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାକିରି ପାଇବାକୁ ହେଉ କିମ୍ବା ଆପଣଙ୍କର ଇନ୍ଦିରା ଆବାସ ପାଇବାକୁ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଆପଣଙ୍କୁ ନେତାଙ୍କ କୁଜି ନେତାଙ୍କ ପାଖରେ ଶୋଇବାକୁ ପଡ଼ିବ ଯଦି ଆପଣ ବିଧବା ହେଇଥିବେ, ନମ୍ବର 1। ନମ୍ବର 2 ହେଉଛି, ଯଦି ଗୋଟେ ବାପା ବାଙ୍ଗାଲୋରରେ ଚାକିରି କରୁଛି, ତା ଘରେ 3 4ଟା ଛୁଆ ଝିଅ ଅଛନ୍ତି, ଝିଅମାନେ ବଡ଼ ହେଇଗଲେ, ତାଙ୍କୁ ଇଏ ରାକ୍ଷସ ରୂପୀ ମାନବ କିଛି ଅଛନ୍ତି, ନେତାଙ୍କର ଚାମଚା ଅଛନ୍ତି, ଆସି ପହଞ୍ଚିଯିବେ କ'ଣ ନା ତ ଚାଳ ଘର, ଆମେ ତ ଚାଳ କୋଠା ଘର କରେଇଦେବୁ, ତ ଚାକିରି ଦେଇଦେବୁ, ତୋତେ ଅମକ କରେଇଦେବୁ, ତୋତେ ଅମକ କରେଇଦେବୁ କହିକି କ'ଣ ଆଗେ ନିଜେ ସିଏ ଉପଭୋଗ କରିବେ, ତା ସହିତ ନେତାଙ୍କୁ ବି ଉପଭୋଗ କରିବେ। ତେଣୁ ସେଇ ଜିନିଷକୁ ମୁଁ ଆଧାରରେ ରଖିକି ମୁଁ ଲକ୍ଷ୍ୟ କରୁଛି ଯେ ପ୍ରମୋଦ ସାହୁ ବି ସେଥିରେ ସେ ସଂଶ୍ଳିଷ୍ଟ ଥାଇପାରନ୍ତି। କାରଣ ମୁଁ ବୈଜ୍ଞାନିକ ନୁହଁ ନା ମୁଁ କିଛି ରିସର୍ଚ୍ଚ କରିନି, ମୁଁ କହିବିନି ଯେ କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ସରକାର କାହିଁକି ସେଇଟାକୁ ତୁରନ୍ତ ସେଟାକୁ ଇଏ କରୁନାହାନ୍ତି, ଏତେ ଦିନ ପର୍ଯ୍ୟନ୍ତ ଲେଟ୍ କାହିଁକି କରୁଛନ୍ତି? ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଅବସ୍ଥା କିଛି ନାହିଁ। ଲାଷ୍ଟରେ ଯେଉଁ ଖଣ୍ଡିକ ଥିଲା, ଆମର ଇଜ୍ଜତ ଖଣ୍ଡିକ ଥିଲା, ସେ ଇଜ୍ଜତ ଖଣ୍ଡିକ ବି ଗଲାଣି। ମାନେ ଏକରେ ହେଉଛି ଦାଦନ ଜିଲ୍ଲା, ଦ୍ୱିତୀୟରେ ହେଉଛି ଦାଦନ ଜିଲ୍ଲା ସାଙ୍ଗରେ ବର୍ତ୍ତମାନ ହେଇଗଲା ଦେହଜୀବୀ, ମାନେ କ'ଣ ଆଉ ପାଟିରୁ ବି ଆପଣଙ୍କୁ କହିପାରୁନି ଯେ ଆପଣଙ୍କୁ ମୁଁ ଏକ୍ସପିରିଏନ୍ସ ମୁଁ ନିଜେ ଦେଖିଛି, ମାନେ ଉଦାହରଣ ବି ଆପଣଙ୍କୁ ଦେଉଛି। ଆରେ ତୋର ଇନ୍ଦିରା ଆବାସ କରେଇଦେବୁ, ତୋର ଇନ୍ଦିରା ଆବାସ କରେଇଦେବୁ ନା, ହଁ ପାଣି ଚାଳରୁ ପାଣି ଗଳୁଛି ନା, ତୋତେ ରାତିରେ ତୋତେ ଏଠିକି ଯିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ, ଚାକିରି କରେଇଦେବୁ, ସେଠିକି ଯିବା, ଏଠିକି ଯିବାକୁ ପଡ଼ିବ। ଆପଣ ଗୋଟେ ଜମ୍ମୁ ଘରନାସୀ ଗୋଟେ ଜାଗା ଦେଖିବେ, ସେଠି ସମ୍ପୂର୍ଣ୍ଣ ଭାବରେ ସେଠି କୋଠା ଘର ଲୋକ ପାଇଛନ୍ତି। କେମିତି ପାଇଛନ୍ତି? ବାଂଲାଦେଶୀ ମାନେ କେମିତି ପାଇଛନ୍ତି?
ଆପଣ ଗୋଟେ ରାଜକନିକାରେ ଗୋଟେ ଗାଁ, ସେ ଗାଁ ନାଁ କହୁନି, ସେଠି ସମ୍ପୂର୍ଣ୍ଣ ଆସିକି ମାନେ ଆସିକି ନେତାଙ୍କ ପାଖରେ ଏଠି ମାନେ ଲେଡ଼ିଜ୍ ମାନେ ଆସିକି ଇଏ କରୁଛନ୍ତି। କାହିଁ ମାନେ ଜିନିଷ ହେଉଛି, ଆମର ଯେଉଁ ନେତାମାନେ ରହିଲେ ସେମାନେ କିଛି କୌଣସି ସୁଯୋଗ ଦେଉନାହାନ୍ତି ଯେ ଆପଣମାନେ ଉନ୍ନତି କରନ୍ତୁ, ଚାକିରି କରନ୍ତୁ, କି ଆପଣଙ୍କର ପ୍ରାପ୍ୟ ଯାହା ହେଉଛି ସେଇଟା ପାଇବା ପାଇଁ। ମୋର ଇନ୍ଦିରା ଆବାସ ପାଇବା ପାଇଁ ପ୍ରାପ୍ୟ ହେଉଛି, ମୋତେ ଇନ୍ଦିରା ଆବାସ ଦିଅନ୍ତୁ ନା। ତା ବଦଳରେ କ'ଣ ନେତାମାନେ ଦେଖୁଛନ୍ତି, ଆର ଏଇ ଦୁର୍ବଳତା ଅଛି, ଆ ବାପା ରହୁନି ଘରେ, ଆ ଝିଅକୁ ଇଏ କଲେ ଆମେ ଶାନ୍ତି ପାଇଗଲୁ, ସେ 5ଟା ଇନ୍ଦିରା ଆବାସ ନେଇଯାଉ। ଆଜ୍ଞା, ଏମିତି ଆପଣଙ୍କୁ ସତ କହୁଛି, ଆପଣ ଯଦି ମାନେ CBI ଯଦି ଏହାର ତଦନ୍ତ କରିବ, ପୃଥିବୀର ବିରଳ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, ଦୁର୍ନୀତିରେ ପୁରା ବିରଳ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଯଦି CBI ଏହାର ତଦନ୍ତ କରିବ, କାରଣ ଏମିତି କେଉଁ ଯେମିତି ଆପଣଙ୍କର ଯେଉଁ ଇଥୋପିଆ, ଆପଣ ଯେଉଁ ସେ କଣ୍ଟ୍ରି ନାଁ ଭୁଲିଗଲେ, ଯେମିତି କ'ଣ କହିବେ, ମାନେ ଖାଇବା ପାଇଁ ଯେମିତି ମାଡ଼ଗୋଳ ହୁଅନ୍ତି, ଆମର ଏଠି ଇନ୍ଦିରା ଆବାସ ପାଇଁ ଦେହ ଦେବାକୁ ପଡ଼ୁଛି। ଆଉ ଆଠୁ ଆଉ ବଡ଼ ଜିନିଷ କ'ଣଟା ହେଇପାରେ? ଚାକିରି ପାଇଁ ଦେହ ଦେବାକୁ ପଡ଼ୁଛି। ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା। ଦାଦନ ତ ଖଟିବାକୁ ସବୁ ତ ଦାଦନ ଖଟିବାକୁ ଗଲେ, ବାପା ମା ତ ଦାଦନ ଖଟିବାକୁ ଗଲେ, ଘରେ ରହିବ କିଏ? ଘରେ ରହିବ ଛୁଆ ରହିଲେ, ଜନ୍ମ କରିକି ଗଲେ। ଯେଉଁ ଆମର ଯେଉଁ ସ୍ୱପ୍ନ ଦେଖେଇଥିଲେ ନେତାମାନେ, ଯେଉଁମାନେ ସ୍ୱପ୍ନ ଦେଖେଇଥିଲେ, ଯେଉଁ ନେତା ବି ଆମକୁ ସ୍ୱପ୍ନ ଦେଖେଇଥିଲେ, ସେ ନେତା କହିଥିଲେ ଯେ ଆମେ 15 ବର୍ଷରେ 20 ବର୍ଷରେ ଆମେ ସବୁ କରିଦେବୁ। 20 ବର୍ଷରେ କ'ଣ କଲେ ନା ଓନ୍ଲି ଦାଦନ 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 କରେଇଦେଲେ। ଦାଦନ ଗୋଟେ ଲୋକ ଖଟିବାକୁ ଗଲା, ତା ପରିବାର ଏଠି କ'ଣ କରିବ? ତା ପରିବାର ଭରଣ ପୋଷଣ ପାଇଁ କରିବ କିଏ? ସେଠୁ ତାକୁ ନେତାମାନେ କ'ଣ କଲେ? ନେତାମାନେ ତାଙ୍କୁ ଚାମଚାଙ୍କୁ ଲଗେଇଦେଲେ। ଆପଣଙ୍କୁ ମାନେ ସେ ଜିନିଷ କହିହେବ ନା। କେବଳ ଏତିକି ମୁଁ ସରକାରଙ୍କୁ କହୁଛି, କେନ୍ଦ୍ରାପଡ଼ା ଉପରେ କହୁଛି, ପ୍ରମୋଦ ସାହୁଙ୍କ ଉପରେ ଭିଡ଼ିଓ ଭାଇରାଲ ହେଲାଣି। ଆଉ ସେ ଭାଇରାଲ ମୁଁ ନିଜେ ବି ସେ ଭିଡ଼ିଓ ଶୁଣିଛି, ପ୍ରମୋଦ ସାହୁଙ୍କ ନିଜ କଥା ବି ଶୁଣିଛି, ଝିଅର ବି କଥା ଶୁଣିଛି। ପ୍ରମୋଦ ସାହୁ ନିଜେ ଆସିକି ମିଡ଼ିଆରେ ଆସିକି ସିଧା ଇଏ କରନ୍ତୁ। ଆପଣ ସାଇଣ୍ଟିଫିକ୍ ଇଏ ବାହାରି ଗଲାଣି, ଗୋଟେ ଦିନରେ ବାହାରି ପଡ଼ିବ। ଆପଣ ଜାଣୁ ଜାଣୁ ଏ 5Tଟାକୁ ଜାଣୁ ଜାଣୁ ବେକାର କାହିଁ କରିଦେଉଛନ୍ତି? ମୁଁ ପ୍ରକୃତରେ ଗୋଟେ କେନ୍ଦ୍ରାପଡ଼ାବାସୀ ଭାବରେ ମୁଁ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି। 2019ରେ ବି ସ୍ୱର ଉତ୍ତୋଳନ କରିଥିଲି, ଏବେ ବି ମାନେ ମୁଁ ଦାବି ରଖୁଛି ଯେ ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛି, ଆମର ଯିଏ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଦାବି ରଖୁଛି ଯେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ମାନେ ଏମିତି ଦୁର୍ନୀତି, ସେଭଳିଆ ଦୁର୍ନୀତି ମାନେ ଆଉ କୌଣସି ପୃଥିବୀରେ ବି ହେଇନଥିବ। ଖାଲି ପ୍ରମୋଦ ସାହୁ ଉପରେ ଆକ୍ସନ୍ ନିଅନ୍ତୁ ନା, ଆପଣ ଯେତେକ ନେତା ଅଛନ୍ତି ଅତୀତରେ, ମାନେ 2019 ପରେ ପୂର୍ବରୁ ଯେତେକ ନେତା, ଆପଣଙ୍କ ଦଳ ନେତା ହୁଅନ୍ତୁ କାହିଁ ନା କାହିଁ, ଆପଣ ତାଙ୍କୁ ତଡ଼ିକି ବିଦା କରୁଛନ୍ତି, ତାଙ୍କୁ ପାୱାରଲେସ୍ କରୁଛନ୍ତି, ତାଙ୍କୁ ଖୋଳତାଡ଼ କରନ୍ତୁ। କାହିଁକିନା ସେ ଭିତରେ ଭିତରେ ରହିକି ଏଭଳିଆ କେତେ ଜୀବନ ନଷ୍ଟ କରିଦେଲେ ଆଜ୍ଞା, ଅନାହାରରେ ମରିଯାଇଛନ୍ତି। ଆଉ ମୁଁ କ'ଣଟା କହିବି? ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲାବେଳେ 100 ମିଟର ଦୂରରେ ମାନେ ଲୋକ ମରୁଛନ୍ତି, ଅନାହାରରେ ମରୁଛନ୍ତି, ମୋରି ଗାଁରେ, ମୋରି ଘର ପାଖରେ। ପ୍ରତ୍ୟେକ ଯେତେବେଳେ 2014ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ, ଅନାହାରରେ ଗୋଟେ ନରି ସିଂ ବୋଲି ଗୋଟେ ଲୋକ ଅନାହାରରେ ମରିଗଲା। ଆପଣ କେତେ କେଉଁ ଉଦାହରଣ ଦେବି? ମୋରି ଆଖି ଆଗରେ ମୁଁ ଦେଖିଛି, ମାନେ ଲୋକମାନେ କେଉଁ ଭଳିଆ ନେଇକି ଝିଅମାନଙ୍କୁ ୟୁଜ୍ କରୁଛନ୍ତି, କେଉଁ ଭଳିଆ ବ୍ୟବହାର କରୁଛନ୍ତି, ରାତି 12ଟାରେ କେମିତି ଘରୁ। ଆରେ କ'ଣ ନା, ମୁଁ ବି ସେ ଝିଅଙ୍କୁ ପଚାରିଛି, ଏବେକା କଥା କହୁନି, ଅତୀତ କଥା କହୁଛି। କ'ଣ ନା କହିଛନ୍ତି ଚାକିରି ଖଣ୍ଡେ ଦେବେ। ଆରେ ତାପରେ କିଛି ଦିନ ଗଲା, ଚାକିରି ମିଳିଲା ନା? ଚାକିରି ମିଳିଲାନି। ଚାକିରି କାହିଁ ମିଳିଲା? ତୁ ସବୁ କିଛି ହରେଇ ଦେଲୁ, ଚାକିରି କାହିଁ ମିଳିଲା ନା? ମୁଁ ଧନ୍ୟବାଦ ଦେବି ଏ ଝିଅଟିକି, ଏ ଯେଉଁ ଝିଅ ଯେଉଁ ଦେଇଛି ଇଏ ଝିଅକୁ ଧନ୍ୟବାଦ ଦେବି। ସେ ମୁହଁ ଖୋଲିଛି, ଆଉ ମୁହଁ ଖୋଲିକି ପୁରା ସଂଗ୍ରାମ ଜାରି ରଖିଛି। ଆଉ ମୁଖ୍ୟମନ୍ତ୍ରୀକି ଅନୁରୋଧ, ଆପଣ 5T ଆପଣ କେନ୍ଦ୍ରାପଡ଼ା ପାଇଁ ଭଲ କାମ କରୁଛନ୍ତି, ଆମେ ସ୍ୱାଗତ କରୁଛୁ। ଭଲ କଲେକ୍ଟର ଦେଇଛନ୍ତି, ତାକୁ ବି ଆମେ ସ୍ୱାଗତ କରୁଛୁ। ଆପଣ କଲେକ୍ଟରଙ୍କୁ ସମ୍ପୂର୍ଣ୍ଣ ପାୱାର ଦିଅନ୍ତୁ। କଲେକ୍ଟର ଆମର CBI ଇଏ କିଛି ଉପର ଲେବୁଲ୍ ଦରକାର ନାହିଁ। କଲେକ୍ଟର ଚାହିଁଲେ ଗୋଟେ ଦିନରେ ୟାକୁ ସମାଧାନ କରିଦେବେ। କେଉଁଟା ଠିକ୍ କେଉଁଟା ଭୁଲ ଆପଣ ସେ ଫଟକି ଗୋଟେ ଜାଣିଯିବେ। ଆଉ ଆପଣ ଏଡ଼େ ବଡ଼ ଆପଣଙ୍କ ପାର୍ଟି ଯଦି ବଦନାମ ହେବ, ଏମିତି ଅତୀତରେ ବିଜେପି ପାର୍ଟିର ବହୁ ବହୁ ଲୋକଙ୍କର ବି ତାଙ୍କୁ ଦଳରୁ ବାହାର କରାଯାଇଛି। ତେଣୁକରି ଆପଣ ଯଦି 5T ଏଥର ନୂଆ ଶାସନ ଆଣୁଛନ୍ତି 2019 ପରେ, 2019 ପୂର୍ବରୁ ଯାହା ହେଇଯାଇଥିଲା ସେ ତାକୁ ଛାଡ଼ି ଦିଅନ୍ତୁ। ଆମେ ଆପଣ ବର୍ତ୍ତମାନ ଆପଣଙ୍କୁ ସହଯୋଗ କରୁଛୁ, ଆମେ ଆପଣଙ୍କୁ ବିରୋଧ କରୁନୁ। କିନ୍ତୁ ଆପଣ କ'ଣ କରୁଛନ୍ତି ନା ଆମକୁ ବିରୋଧ କରିବାକୁ ବାଧ୍ୟ କରୁଛନ୍ତି। କାହିଁ ଆପଣ ଯଦି ଆପଣ ଆଡ଼ୁ ଆକ୍ସନଟା ନେଇଯାଆନ୍ତେ, ଆମେ ବିରୋଧ କରିବାର କୌଣସି ଗୋଟାଏ ବି ଚାନ୍ସ ନାହିଁ। ଆପଣ ତ ଭଲ କାମ କରୁଛନ୍ତି, ଆମେ ତ ନିଜେ କହୁଛୁ ଭଲ କାମ କରୁଛନ୍ତି। ଜିଲ୍ଲାପାଳକୁ ପଠାଇଛନ୍ତି, ଯାହାଫଳରେ ଗରିବମାନେ ଇନ୍ଦିରା ଆବାସ ପାଉଛନ୍ତି। ଯେଉଁମାନେ ଚାକିରି ପାଇଁ ଦେହ ବେପାର କରିବାକୁ ପଡ଼ୁଥିଲା, ସେମାନେ ଆଉ ଦେହ ବେପାର କରିବାକୁ ପଡ଼ୁନାହିଁ। କି ଯେଉଁମାନେ ସବୁ ଅତୀତରେ କରିଯାଇଛନ୍ତି, ତାଙ୍କୁ ନ୍ୟାୟ ଦେବ କିଏ? ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆପଣଙ୍କୁ ତାଙ୍କୁ ନ୍ୟାୟ ଦେବ କିଏ?
ଆପଣ କ'ଣ କହୁଛନ୍ତି ରାୟବାବୁ, ପ୍ରମୋଦ ସାହୁଙ୍କ ଉପରେ କ'ଣ
ନା, ମୁଁ ପ୍ରମୋଦ ସାହୁଙ୍କ ମୁଁ ଓଭରାଲି କଥା କହୁଛି। ଆପଣ ପ୍ରମୋଦ ସାହୁ ଯଦି ଦୋଷ କରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ଦଣ୍ଡ ଦିଅନ୍ତୁ। ଯଦି ଦୋଷ ନ କରିଛନ୍ତି, ତାହେଲେ ସେ ଝିଅକୁ ଦଣ୍ଡ ଦିଅନ୍ତୁ। ଏ ଲୋକଙ୍କୁ ଭୁଆଁ ବୁଲେଇ ଚୁପଚାପ ରହିବାର ମାନେ କ'ଣ?